ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ତାରିଣୀ, ଜୟ ମା ଶାରଳା। ସର୍ବପ୍ରଥମେ ବୈଦ୍ୟରାଜ ସାହିର ଏ ଦୁର୍ଗା ମଣ୍ଡପରେ ମାଙ୍କର ଆବିର୍ଭାବ ହେଇଛି। ଆଜିର ଏ ପବିତ୍ର ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମୁଁ ଯଶବନ୍ତ ପାଢ଼ୀ ଆପଣମାନଙ୍କ ପାଖରେ ମଥାନତ କରି ପ୍ରଣାମ କରୁଛି। ଜଗତଜନନୀ ମାଙ୍କର ପାଦପଦ୍ମରେ କୋଟି ପ୍ରଣାମ ଜଣାଉଛି ଏବଂ ମାଙ୍କର କରୁଣା ଭିକ୍ଷା କରି, ମାଙ୍କର ଆଶୀର୍ବାଦ କାମନା କରି ମାଙ୍କ ପାଖରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଅନୁମତି ମାଗୁଛି। ବର୍ଷକରେ ଥରେ ମା ଆବିର୍ଭାବ ହୁଅନ୍ତି ପୂଜା ମଣ୍ଡପରେ। ପାର୍ବଣର ଋତୁ ଆସେ ଏବଂ ସମସ୍ତେ ଉନ୍ମାଦିତ ହୁଅନ୍ତି, ସମସ୍ତେ ଉତ୍ସବ ମୁଖର ହୁଏ ଧରାପୃଷ୍ଠ ଏବଂ ମାଙ୍କ ପାଖରେ ସମସ୍ତେ ଶରଣ ଯାଆନ୍ତି ଏବଂ ଆର ବର୍ଷ ପର୍ଯ୍ୟନ୍ତ ସୁରୁଖୁରୁରେ ସଂସାର ଚଳେଇ ନେବାକୁ ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆସନ୍ତୁ, ମାଙ୍କ ଉଦ୍ଦେଶ୍ୟରେ ଚରମ କଳାକ୍ଷେତ୍ର ନିବେଦିତ ଭକ୍ତିପୁଷ୍ପ ଭଜନ ପରିବାର ଏବଂ association with MKJ Spiritual Life ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଭଜନର କାର୍ଯ୍ୟକ୍ରମକୁ। ଆଶା କରିବି ଆପଣମାନେ ଯେତେ ସମସ୍ତେ ଅଛନ୍ତି, ସମସ୍ତେ ମଞ୍ଚ ପାଖକୁ ଆସିବେ ଏବଂ ମାଙ୍କର ଭଜନ ଶ୍ରବଣ କରିବେ ଏବଂ ମାଙ୍କ ପାଖରେ ନିଜକୁ ସମର୍ପିତ କରିବେ। ଆଜି ଭକ୍ତି ପୁଷ୍ପ ଭଜନ ପରିବାର ତରଫରୁ ସମସ୍ତ ମ୍ୟୁଜିସିଆନ ଭାଇମାନଙ୍କୁ ସାଦର ଅଭିନନ୍ଦନ ଜଣାଇବି ଆଜିର ଶାରଦୀୟ ଅଭିନନ୍ଦନରେ ଏବଂ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସୋନି ସାଉଣ୍ଡ ଏବଂ ଲାଇଟ୍ ଏବଂ ଏହି ମଞ୍ଚ ସମସ୍ତଙ୍କୁ ସ୍ୱାଗତ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମୋସ୍ତୁତେ। ସ୍ୱାହା ସ୍ୱାଧା ନମୋସ୍ତୁତେ। ସ୍ୱାହା ସ୍ୱାଧା ନମୋସ୍ତୁତେ। ଜୟ ମା ଦୁର୍ଗା। ଆଜିର ପବିତ୍ର ସନ୍ଧ୍ୟାକୁ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଗୀତ, ପ୍ରଣବ କିଶୋର ପଟ୍ଟନାୟକଙ୍କର କଣ୍ଠରେ ଗୀତ ବହୁତ ଦିନ ତଳେ ଆପଣମାନେ ଶୁଣିଥିଲେ। ବିଶେଷ କରି ଏଠି ଗୁରୁଜନମାନେ ଅଛନ୍ତି, ସମସ୍ତେ ଅଛନ୍ତି ମାଙ୍କ ପାଇଁ, ମାଙ୍କ ପାଖରେ ଶରଣ ନେଇ କାର୍ଯ୍ୟକ୍ରମର ପ୍ରଥମ ଗୀତ। ମାଗୋ ମା, ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଅ ପୁଣି କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ପୁଣି କାହାକୁ ମଣିବି ପର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ।